ଘୁଞ୍ଚିପାରେ ପାଟକୁରା ବିଧାନସଭା ନିର୍ବାଚନ। ମେ 19ରେ ହୋଇନପାରେ ନିର୍ବାଚନ। ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟ ପାଇଁ ନିର୍ବାଚନ ଘୁଞ୍ଚିପାରେ ବୋଲି ସୂଚନା ମିଳୁଛି। ତେବେ ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ପରେ ନିର୍ବାଚନ କମିଶନ ପାଟକୁରାରେ ଆସନ୍ତା 19ରେ ଭୋଟ ପାଇଁ ଘୋଷଣା କରିଥିଲେ ତାରିଖ। ଏହାପରେ ବିଜେଡି ପକ୍ଷରୁ ତାଙ୍କ ସ୍ତ୍ରୀ ସାବିତ୍ରୀ ଅଗ୍ରୱାଲ ପ୍ରାର୍ଥୀ ହୋଇଛନ୍ତି। ତେବେ ବର୍ତ୍ତମାନ ବାତ୍ୟା ସ୍ଥିତି ଯୋଗୁଁ ନିର୍ବାଚନ ଘୁଞ୍ଚାଇ ଦିଆଯାଇପାରେ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ତେବେ ବଡ଼ ଖବର ଉପରେ ବର୍ତ୍ତମାନ ଆମେ ନଜର ପକାଉଛନ୍ତି। ପାଟକୁରା ନିର୍ବାଚନ ତାରିଖ ବର୍ତ୍ତମାନ ଘୁଞ୍ଚିପାରେ, ମେ 19ରେ ନ ହୋଇପାରେ ନିର୍ବାଚନ। ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟ ଯେଭଳି ଭାବରେ ଚାଲିଛି, ଏହାକୁ ନେଇ ସମସ୍ତେ ବର୍ତ୍ତମାନ ବ୍ୟସ୍ତ ରହିଛନ୍ତି, ରାଜ୍ୟ ସରକାର ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ। ତେଣୁ ନିର୍ବାଚନକୁ ସମୟ ଦେବା ପାଇଁ ହେଲେ ତାହା ବର୍ତ୍ତମାନ ଉପଯୁକ୍ତ ସମୟ ହୋଇନପାରେ ବୋଲି ଅନୁମାନ କରାଯାଉଛି। ତେଣୁ ଅନୁମାନ କରାଯାଉଛି ମେ 19ରେ ହୋଇନପାରେ ନିର୍ବାଚନ, ନିର୍ବାଚନ ଘୁଞ୍ଚିପାରେ ବୋଲି ସୂଚନା ମିଳୁଛି। ବିଜେଡି ପ୍ରାର୍ଥୀ ଯିଏ ରହିଥିଲେ ବେଦପ୍ରକାଶ ଅଗ୍ରୱାଲ, ତାଙ୍କ ଦେହାନ୍ତ ପରେ ନିର୍ବାଚନ କମିଶନ ପାଟକୁରାରେ ଆସନ୍ତା 19 ତାରିଖରେ ଭୋଟ ପାଇଁ ଘୋଷଣା କରିଥିଲେ। ପରେ ବିଜେଡି ପକ୍ଷରୁ ତାଙ୍କ ସ୍ତ୍ରୀ ସାବିତ୍ରୀ ଅଗ୍ରୱାଲ ପ୍ରାର୍ଥୀ ହୋଇସାରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ମଧ୍ୟ ହୋଇସାରିଛି, ସମସ୍ତ ପ୍ରକାର ପ୍ରସ୍ତୁତି ହୋଇସାରିଥିଲା 19 ତାରିଖ, ଆସନ୍ତା 19 ତାରିଖ ଦିନ ନିର୍ବାଚନ ହେବା ନେଇ। କିନ୍ତୁ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ନିର୍ବାଚନ ହୋଇନପାରେ, କାରଣ ବାତ୍ୟାର ଯେଉଁଭଳି ଭାବରେ ବାତ୍ୟାର ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି, ତାକୁ ନେଇ ସମସ୍ତେ ବ୍ୟସ୍ତ ରହିଥିବାରୁ ନିର୍ବାଚନକୁ ଘୁଞ୍ଚାଇ ଦିଆଯାଇପାରେ। ବର୍ତ୍ତମାନ ବାତ୍ୟା ସ୍ଥିତି ଯୋଗୁଁ ନିର୍ବାଚନ ଘୁଞ୍ଚାଇ ଦିଆଯାଇପାରେ ବୋଲି ସୂଚନା ମିଳୁଛି। ତେବେ ପାଟକୁରା ବିଧାନସଭା ନିର୍ବାଚନ ମେ 19ରେ ହେବାର ଥିଲା, କିନ୍ତୁ ବର୍ତ୍ତମାନ ବାତ୍ୟାର ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟ ପାଇଁ ନିର୍ବାଚନ ଘୁଞ୍ଚିବ ବୋଲି ସୂଚନା ମିଳୁଛି।